ଲଳିତା ସହସ୍ରନାମ ଦୈନିକ ପାଠ କରାଯାଏ। ଏହି ଲଳିତା ସହସ୍ରନାମରେ ଅଖଣ୍ଡ ପୁଣ୍ୟ ପ୍ରାପ୍ତି ହୁଏ। ସମସ୍ତ ଭକ୍ତମାନେ ମଧ୍ୟ ଯେ ଯାହାର ମନସ୍କାମନା ପୂରଣ କରିପାରନ୍ତି। ହରି ଓಂ ନମ ଶିବାୟ, ନମ ଶିବାୟ, ଓಂ ନମ ଶିବାୟ। ହସ୍ତାଭ୍ୟାଙ୍ଗଲସାଦୟାମୃତରସୈ ରାପ୍ଲାବୟନ୍ତଂ ଶିରୋ ଦ୍ୱଭ୍ୟାତୌ ଦଧତୌ ମୃଗାକ୍ଷବଳौ ଦ୍ୱଭ୍ୟାବହନ୍ତଂ ପରଂ ଅଙ୍କଂ ନ୍ୟସ୍ତକରାଂ ଦୟାମୃତଘଟୈ କୈଳାସକାନ୍ତଂ ଶିବଂ ସ୍ୱଚ୍ଛାମ୍ଭୁଜଗତଂ ନବେନ୍ଦୁମୁକୁଟଂ ଦେବଂ ତ୍ରିନେତ୍ରଂ ଭଜେ। ଓಂ ଦୌ ଦୌ ଶଙ୍ଖକପାଳଭୂଷିତକରୋ ମୁକ୍ତାକ୍ଷମାଳାଧରୋ ଦେବଦ୍ୱାରପତି ଶ୍ମଶାନ ନିଳୟୋ ନାଗାରିକୋ ବାହନ ଦ୍ୱିତ୍ରକ୍ଷଂ ବଳିଯଜ୍ଞଦକ୍ଷମଫନୋ ଶ୍ରୀଶୈଳଜାବଲ୍ଲଭୋ ପାପ ମେ ହରତାଂ ହରିଂ ହରିହରौ ଶ୍ରୀବତ୍ସ ଗଙ୍ଗାଧର। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ହରିହରାୟ ଶ୍ରୀ ଲିଙ୍ଗରାଜ ମହାରୁଦ୍ରାୟ ନମଃ। ଶ୍ରୀ ଡାକରା ବିଭୀଷଣେଶ୍ୱର ମହାରୁଦ୍ରାୟ ନମଃ। ଆମର ବିଭୀଷଣେଶ୍ୱର ମନ୍ଦିରର ଜଗତ କଲ୍ୟାଣ ନିମିତ୍ତ ପାଇଁ ପ୍ରତିବର୍ଷ ଶ୍ରାବଣ ମାସର ପ୍ରତିପଦା ଠାରୁ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମର ଅଭିଷେକ ଦୈନିକ କରାଯାଏ। ଆଜିକୁ 2006 ମସିହା ଠାରୁ 2024 ମସିହା ଭିତରେ 18 ବର୍ଷ ହେଲା ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ଏବଂ ଏ କାର୍ଯ୍ୟ ବିଶ୍ୱ କଲ୍ୟାଣ ପାଇଁ କରାଯାଉଛି। ସମସ୍ତ ଭକ୍ତମାନେ ଆସି ମଧ୍ୟ ଶ୍ରଦ୍ଧାର ସହିତ ଦିବା 9 ଘଣ୍ଟା ଠାରୁ ଆସି ଦିବା 1 ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏଠି ପ୍ରଭୁଙ୍କର କାର୍ଯ୍ୟରେ ନିଜର ମାନସିକ ପୂରଣ କରିଥାନ୍ତି। ଆମର ଶ୍ରାବଣ ମାସର ବହୁ ପୁଣ୍ୟ ଫଳ ପାଇଁ ଏ କାର୍ଯ୍ୟକୁ ଆମେ ସୁଚାରୁ ରୂପେ ପଣ୍ଡିତଙ୍କ ଦ୍ୱାରା ଆମେ କାର୍ଯ୍ୟ କରୁଅଛୁ। ସର୍ବପ୍ରଥମେ ପ୍ରତି ଦୈନିକ ଆମର ପ୍ରଭୁଙ୍କର ପଞ୍ଚଦେବତା ପୂଜନ, ବରୁଣାଦି ପଞ୍ଚଦେବତା ପୂଜନ, ଅଖଣ୍ଡ ଦୀପ ପୂଜନ, ଜଗନ୍ନାଥ ପୂଜନ, ସୂର୍ଯ୍ୟ ପୂଜା ଏବଂ ସୂର୍ଯ୍ୟ ପୂଜା ପରେ ଆମର ମହାସଂକଳ୍ପ ଆଦି କାର୍ଯ୍ୟ କରିବା ପରେ ଆମେ ମଣ୍ଡଳ ସ୍ଥିତ ହରିହରାତ୍ମକ ଭଦ୍ରମଣ୍ଡଳରେ ହରିହରଙ୍କୁ ଷୋଡ଼ଶୋପଚାରରେ ପୂଜା କରୁ, ନବଗ୍ରହଙ୍କର ପୂଜା ପୂଜନ କରୁ ଏବଂ ଲଳିତା ସହସ୍ରନାମ ଦୈନିକ ପାଠ କରାଯାଏ। ଏହି ଲଳିତା ସହସ୍ରନାମରେ ଅଖଣ୍ଡ ପୁଣ୍ୟ ପ୍ରାପ୍ତି ହୁଏ। ସମସ୍ତ ଭକ୍ତମାନେ ମଧ୍ୟ ଯେ ଯାହାର ମନସ୍କାମନା ପୂରଣ କରିପାରନ୍ତି ଏବଂ ଆମେ ଏ କାର୍ଯ୍ୟକୁ ଲଳିତା ସହସ୍ରନାମ ପୂଜା କରିବା ପରେ ଆମେ ପ୍ରଭୁଙ୍କର ପାର୍ଶ୍ୱ ଦେବତାମାନଙ୍କୁ ଗଣେଶ, କାର୍ତ୍ତିକ ଏବଂ ପାର୍ବତୀଙ୍କୁ ପାର୍ଶ୍ୱ ଦେବତା ପୂଜା କରି ଅର୍ଦ୍ଧ ପ୍ରଦକ୍ଷିଣ ଭାବରେ ଆସି ବୃଷଭଙ୍କ ପାଖରେ ଅର୍ଚ୍ଚନ କରି ଦ୍ୱାରପାଳ ପୂଜନ କରୁ। ଦ୍ୱାରପାଳ ପୂଜନ କରିବା ପରେ ଆମେ ଗମ୍ଭୀରା ପ୍ରବେଶ କରି ସେଠାରେ ଦୈନିକ ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ପ୍ରଣବ, ମାତୃକା, ଅନ୍ତର୍ମାତୃକା, ବହିର୍ମାତୃକା ଇତ୍ୟାଦି ଶ୍ରୀଖଣ୍ଡାଦି ନ୍ୟାସ କରି ଏବଂ ଶ୍ରୀଖଣ୍ଡାଦି ନ୍ୟାସ କରିବା ପରେ ଆମର ବ୍ରହ୍ମକପାଳି ମୋଚନ, ଶକ୍ତି ଶୋଧନ ଏବଂ ଅଷ୍ଟାଧ୍ୟାୟୀ ମନ୍ତ୍ରରେ ଷୋଡ଼ଶୋପଚାର ପୂଜନ କରିବା ପରେ ଅଷ୍ଟାଧ୍ୟାୟୀ ମନ୍ତ୍ରରେ ଅଭିଷେକ ଏବଂ ଅର୍ଚ୍ଚନ ବନ୍ଦନ କରି ଏ କାର୍ଯ୍ୟକୁ ସମାପନ କରୁ। ଏ କାର୍ଯ୍ୟ ଦୈନିକ ଏହିପରି 30 ଦିନ ଆମେ କାର୍ଯ୍ୟକୁ ନିର୍ବାହ କରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଓಂ ହ୍ରୀଂ ସନାତନ ଭୈରବ ସତ୍ୟନାରାୟଣ ପରିବାରାୟ ନମଃ। ପ୍ରାର୍ଥନା ପୂର୍ବକ ନମସ୍କରୋମି ପୂଜାୟା। ଓಂ ପୁଣ୍ଡରୀକାକ୍ଷ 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 ପୁଣ୍ଡରୀକାକ୍ଷ। ଓಂ ଅସ୍ୟ ଶ୍ରୀ ଭଗବନ୍ତସ୍ୟ ବ୍ରହ୍ମାର୍ଷିः दैवे ଗାୟତ୍ରୀ ଛନ୍ଦଃ।
ଓମ୍ ନମଃ ଶିବାୟ। ଆଜି ମୁଁ ଡାକରା ବିଭୀଷଣେଶ୍ୱରଙ୍କ ପାଖରେ ଠିଆ ହୋଇଛି।
ଏଇଠି ଆପଣ ମନ୍ଦିର ଦେଖିପାରୁଥିବେ। ପ୍ରଭୁଙ୍କ ମହିମା ବିଷୟରେ ମୁଁ ବହୁତ ବର୍ଷ ହେଲା ଶୁଣିଲିଣି, କିନ୍ତୁ ଆଜି ଏଇ ବର୍ଷ ଶ୍ରାବଣ ମାସରେ ମୋତେ ଏ ସୁଯୋଗ ମିଳିଛି କି ମୁଁ ପ୍ରଭୁଙ୍କର ଅଭିଷେକରେ ଆଜି ମୁଁ ପାର୍ଟିସିପେଟ୍ କରିଛି। ଆଜି ବେଲପତ୍ର ସମର୍ପଣ, ନିଜର ସବୁ ଘର୍ଷଣ, ସବୁ ଜିନିଷରେ ପ୍ରଭୁଙ୍କ ସେବାରେ ମୋତେ ଆଜି ଗୋଟେ ବହୁତ ବଡ଼ ସୁଯୋଗ ମିଳିଲା। ଏଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ମୁଁ ଆଜି ବହୁତ ବହୁତ ଧନ୍ୟବାଦ କରିବି ସମସ୍ତଙ୍କୁ, ଯେଉଁମାନେ ଏଇ ଜିନିଷକୁ ମୋତେ ଆଜି ସୁଯୋଗକୁ ପସିବଲ୍ କରିବାରେ ମୋତେ ହେଲ୍ପ କରିছে।